ସୁକିନ୍ଦା ଖଣି ଅଞ୍ଚଳସ୍ଥିତ ସାରୁଆବିଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଉଲଗ୍ନ କରାଇ ଫସିଗଲେ ଶିକ୍ଷକ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କାଳିଆପାଣି ଥାନା ଅଧୀନସ୍ଥ ସାରୁଆବିଲି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଅଭିଭାବକଙ୍କ କାଳିଆପାଣି ଥାନାରେ ଲିଖିତ ଅଭିଯୋଗ ମୁତାବକ, ପିଲାମାନେ ବିଦ୍ୟାଳୟକୁ ପଢ଼ିବାକୁ ଯାଇଥିବା ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀ ପିଲାମାନଙ୍କୁ ଧମକେଇ ବାଧ୍ୟତାମୂଳକ ପ୍ୟାଣ୍ଟ ଓ ସାର୍ଟ ଖୋଲା କରେଇ ଶରୀରରେ ବିଛୁଆତି ଲଗେଇ ଦେଇଥିବା ନେଇ ଲିଖିତ ଅଭିଯୋଗ ପରେ ଶନିବାର ସକାଳ ସମୟରେ ସ୍କୁଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଥିଲା। ଅଭିଭାବକଙ୍କ ଅଭିଯୋଗ ମୁତାବକ, ଛାତ୍ରୀମାନଙ୍କୁ ମଧ୍ୟ ସେ ଶିକ୍ଷକ ଅଶାଳୀନ ଇଙ୍ଗିତ କରୁଥିବା ପିଲାମାନେ ବାରମ୍ବାର ଘରେ ଅଭିଯୋଗ କରୁଥିଲେ। ଏନେଇ ସ୍କୁଲ ପରିସରରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ପୋଲିସ ସୂଚନା ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ଲୋକମାନଙ୍କୁ ବୁଝାଇ ପରିସ୍ଥିତିକୁ ଆୟତ୍ତ କରିଥିବା ସୂଚନା ମିଳିଛି।